ଯୋଉଠି ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ, ଆମେ ସେଇ ପାଖରେ ହିଁ ଅଛୁ, ସେଇ ବେଳାଭୂମିରେ, କୋନାସୀମା ବେଳାଭୂମି ପାଖରେ। ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଜାଗା ଯୋଉଠି ଆଜି ଅପରାହ୍ନ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବାତ୍ୟା ମୋନ୍ଥା ତାଣ୍ଡବ ରଚିବ। ପାଖାପାଖି 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିବ। ସନ୍ଧ୍ୟା ସମୟରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ରାତି 9ଟା ପର୍ଯ୍ୟନ୍ତ ପାଖାପାଖି ସମୟ ରହିଛି, ସେହି ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ପ୍ରଚୁର ବେଗରେ ପବନ ବହୁଛି ଏବଂ ଯେଉଁ ବର୍ଷାର କଥା ଯଦି ଦେଖିବା, ବର୍ଷାର ପରିମାଣ ବି ବଢ଼ିଛି, ଯଦିଓ ମଝିରେ ମଝିରେ ଦଲକାଏ ଝାପ୍ସା ପବନ ଆସୁଛି। ଏବଂ ତା ଭିତରେ ମୁଁ ଦେଖିବା ପାଇଁ ଚାହିଁବି ଚିତ୍ର ଯେ କେମିତି ଆମେ ଯେଉଁଠି ଛିଡ଼ା ହେଇଛୁ ସେଇ ପାଖରେ ସମୁଦ୍ର କେମିତି ଅଶାନ୍ତ ଅଛି ଏବଂ ଜୁଆର ଆମ ପାଖ ପର୍ଯ୍ୟନ୍ତ ମାଡ଼ି ଆସୁଛି। ଏବଂ ସିଧାସଳଖ ଭାବେ ମୁଁ କହିବା ପାଇଁ ଚାହିଁବି ଆମ ଟେକ୍ନିକାଲ ଟିମ୍କୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇବୁ ଆମେ ଯେ କେମିତି ବାତ୍ୟା ପ୍ରଭାବ କେମିତି ଦେଖିବାକୁ ମିଳିଛି ଏବଂ ପ୍ରଚୁର ପବନ ହେଉଛି। ଲିପି, ଯେଉଁ ସ୍ଥାନରେ ଆମେ ଅଛୁ ଇଏ ହେଉଛି କୋନାସୀମା ବିଚ୍, କୋନାସୀମା କୋଷ୍ଟ, ଯେଉଁଠି ବାତ୍ୟା ଆଜି ଲ୍ୟାଣ୍ଡଫଲ୍ କରିବ ସନ୍ଧ୍ୟାରେ। ରାତି 9ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ପରେ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ମାଲକାନଗିରି ଦେଇ ଛତିଶଗଡ଼ ଅତିକ୍ରମ କରିବ, ସେହି ସମୟରେ ପ୍ରଚୁର ବର୍ଷା ଏବଂ ପବନର ମଧ୍ୟ ସମ୍ଭାବନା ରହିଛି। ଏବଂ ଆପଣଙ୍କୁ ଯଦି ଚିତ୍ର ଦେଖୁଛନ୍ତି, ଆମେ ଯେଉଁ ଚିତ୍ର ଦେଖାଉଛନ୍ତି ଇଏ ହେଉଛି ଅଶାନ୍ତ ସମୁଦ୍ରର ଚିତ୍ର। ଜୁଆର 1 ମିଟରରୁ ଅଧିକ ପର୍ଯ୍ୟନ୍ତ ଉଠୁଛି ଏବଂ ଏ ଅଞ୍ଚଳକୁ ପୁରା ଖାଲି କରାଯାଉଛି। ଯେଉଁ ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ରହିଥିଲା, ଆନ୍ଧ୍ରପ୍ରଦେଶ ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ରହିଥିଲା, ସେଇ ଅନୁସାରେ ପୁଲିସ ଏବଂ ସ୍ଥାନୀୟ ପ୍ରଶାସନ ମିଶିକି ଏ ଅଞ୍ଚଳକୁ ଖାଲି କରୁଛନ୍ତି। ଏ ଅଞ୍ଚଳରୁ 30,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରିଦିଆ ସାରିଲାଣି। ଯାହା ମୋ ପାଖରେ ଖବର ରହିଛି, ଆଜି ସକାଳ 9ଟା 9:30 ବେଳକୁ ଯିଏ ରହିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ, ସେ ମଧ୍ୟ ଆସୁଛନ୍ତି ଏଇ ଅଞ୍ଚଳକୁ ଏବଂ ଏଠାରେ ବାତ୍ୟା ମୁକାବିଲାର ସମୀକ୍ଷା କରିବେ। ଯେଉଁ ସ୍ଥିତି ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଦର୍ଶକଙ୍କୁ, ଇଏ ହେଉଛି ସେଇ ସ୍ଥାନ, ସେଇ କୋନାସୀମା ସ୍ଥାନ ଯେଉଁଠି ଆଜି ଲ୍ୟାଣ୍ଡଫଲ୍ କରିବ। ଲିପି, ଯାହା ଓଡ଼ିଶାରେ ଯେଉଁ ଚିତ୍ର ଆମେ ଦେଖିଛନ୍ତି 2019ର ଫନିରେ, ତାଠୁ ଇଏ ମଧ୍ୟ ସେଇ ସମାନ ସ୍ତରର ବାତ୍ୟା ବୋଲି କୁହାଯାଇପାରେ। ଯଦିଓ ଫନିରେ ପବନର ବେଗ ଅଧିକ ଥିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟ ଅଧିକ ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଗଟ୍ସ ଆସିଥିଲା ବା ଯେଉଁ ଝଟକା ପବନ ଆସିଥିଲା, ଏଠି ମଧ୍ୟ ସମାନ ଭାବରେ ଝଟକା ପବନ ଯେତେବେଳେ ଆସିବ, 110ରୁ 120 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିପାରେ। ଏବଂ ଇଏ ହେଉଛି ପାଣିପାଗ ବିଭାଗର ପୂର୍ବାନୁମାନ ବା ପୂର୍ବ ଆକଳନ ବୋଲି କୁହାଯିବ। କିନ୍ତୁ ସେହି ସମୟରେ ବାସ୍ତବିକ ୱେଦର ଯେଉଁ ଅନୁକୂଳ ପାଗକୁ ଦେଖିକି ବାତ୍ୟା କେତେ ସମୟ ତାର ପ୍ରକ୍ରିୟା ରଖୁଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ତା ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ରହୁଛି, ତା ଉପରେ ସମସ୍ତେ ଧ୍ୟାନ ରଖିଛନ୍ତି। ଏବଂ ଯଦି ପ୍ରସ୍ତୁତିର କଥା କହିବା, ଯେଉଁ 617 ବୋଟ୍ ଭିତରକୁ ଯାଇଥିଲା ସମୁଦ୍ର ଭିତରକୁ, ସେମାନେ ତ ଫେରି ଆସିଛନ୍ତି, ଆଉ ଯେଉଁମାନେ ଫେରି ପାରିନାହାନ୍ତି ସେମାନେ ଲଙ୍ଗର ପକାଇ ରହିଛନ୍ତି। ଏବଂ ଯେଉଁ ଅଞ୍ଚଳକୁ ଆମେ ଦେଖାଇବା ପାଇଁ ଏଇଥିପାଇଁ ଚାହୁଁଛୁ, କାରଣ ଇଏ ପୁରା ଫାଙ୍କା ଅଞ୍ଚଳ ଆଉ ଇଏ ହେଉଛି ଫର୍ଟିଲାଇଜର ସିଟି ଯେଉଁ ରହିଛି କାକିନାଡ଼ା, କାକିନାଡ଼ାଠୁ ମାତ୍ର 2 କିଲୋମିଟର ଦୂର ହେବ। କାକିନାଡ଼ାର 2 କିଲୋମିଟର ଦୂର ଦକ୍ଷିଣକୁ ଏ ଅଞ୍ଚଳ ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି।
ନିହାତି ରୂପେ ରାକେଶ, ଆପଣ ଯେଉଁ ସୂଚନା ଦେଉଛନ୍ତି ଆଉ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି, ତେବେ ଗୋଟିଏ କଥା ଆମେ ନିବେଦନ କରିବୁ ଯେ ଆପଣ ପ୍ରଥମେ ନିଜର ସୁରକ୍ଷାକୁ ଗୁରୁତ୍ୱ ଦିଅନ୍ତୁ, ତାପରେ ରିପୋର୍ଟିଂ କରନ୍ତୁ। କିନ୍ତୁ ଏଭଳି ସ୍ଥିତିରେ ଯାହା କହୁଛନ୍ତି ଯେ ଏଇଠି ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଆଉ ଯେଉଁ ସ୍ଥାନରେ ଆପଣ ପହଞ୍ଚି ଆପଣ ସୂଚନା ଦେଉଛନ୍ତି, ତେବେ ରାକେଶ, ଆମେ ଦେଖୁଛୁ ଯେ ଧୀରେ ଧୀରେ ସମୁଦ୍ର ପୁରା ଅଶାନ୍ତ ହେବାରେ ଲାଗିଛି ଆଉ ପବନର ବେଗ ମଧ୍ୟ ବଢ଼ିବା ଆରମ୍ଭ ହୋଇଛି। ତେବେ ରାକେଶ, ଆପଣ ସେଇଠୁ ଯୋଡ଼ି ହୋଇଥାନ୍ତୁ, ଆମେ କିଛି ସମୟ ପରେ ଆପଣଙ୍କ ପାଖକୁ ଫେରୁଛୁ ଆହୁରି କିଛି ଅପଡେଟ୍ ଖବର ପାଇଁ। କିନ୍ତୁ ପ୍ରଥମ ପ୍ରାଥମିକତା ଯେ ଆପଣ ନିଜର ସୁରକ୍ଷାକୁ ଗୁରୁତ୍ୱ ଦେଇ ରିପୋର୍ଟିଂ କରନ୍ତୁ। ଅନ୍ୟପଟେ ଆମେ ଦେଖୁଛୁ ଯେ କାକିନାଡ଼ାର ଯେଉଁ କୋନାସୀମା ବିଚ୍ରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ, ସେଠି ପୁରା ଖାଁ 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 ରହିଛି ଆଉ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କୌଣସି ବି ବ୍ୟକ୍ତି ଯେମିତି ଏହି ସ୍ଥାନକୁ ନ ଆସିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି ଆଉ ଏଥିପାଇଁ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପଟେ ଗୋପାଳପୁର ବିଚ୍ରୁ ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ଗୋପାଳପୁରରେ ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ଏ ଯେଉଁ ବାତ୍ୟାର ପ୍ରଭାବ ଯଦି କହିବା ଗତକାଲି ଠାରୁ ହିଁ ଦେଖିବାକୁ ମିଳୁଛି, କାରଣ ଗତକାଲି ଠାରୁ ବର୍ଷା ମଧ୍ୟ ଜାରି ରହିଛି। ଏହାରି ଭିତରେ ଦେଖନ୍ତୁ, ବର୍ତ୍ତମାନ ରହିଛି ଗୋପାଳପୁର ବିଚ୍। ଆମେ ସେଇ ଚିତ୍ରକୁ ଦେଖେଇବୁ ଯେଉଁ ବିଚ୍ରେ କି ପ୍ରତ୍ୟେକ ଦିନ ସକାଳୁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଆଉ ବର୍ତ୍ତମାନ ମଧ୍ୟ ଅନେକ ଟୁରିଷ୍ଟ ଆସି ଏଠାରେ ରହିଛନ୍ତି, ଅନେକ ପର୍ଯ୍ୟଟକ ଆସି ରହିଛନ୍ତି, କିନ୍ତୁ ସେମାନଙ୍କୁ ବାରଣ କରି କୌଣସି ବ୍ୟକ୍ତି ମଧ୍ୟ।
ବିଚ୍କୁ ଯିବେ ନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସିଛନ୍ତି, ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସିଛନ୍ତି।
ଆଲୋକ, ଯାହା ଆପଣ କହୁଛନ୍ତି ଯେ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ଗୋପାଳପୁରକୁ, ଆମେ ଅନେକ ସମୟରେ ଦେଖୁ ଯେ ଗୋପାଳପୁରକୁ ଯେହେତୁ ପର୍ଯ୍ୟଟନ ସ୍ଥଳୀ ତ ଅନେକ ପର୍ଯ୍ୟଟକ ଆସିଥାନ୍ତି, ଆଉ ଏ ସମୟରେ ଯେତେବେଳେ ବାତ୍ୟାର ଭୟ ରହୁଛି ଆଉ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି କାକିନାଡ଼ାରେ, ତେଣୁ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ରହିବ। ତେଣୁ ପର୍ଯ୍ୟଟକମାନଙ୍କୁ ଆଗୁଆ ସତର୍କ କରାଯାଉଛି, ସଚେତନ କରାଯାଉଛି ଏ ସମୟରେ ବିଚ୍କୁ ନ ଆସିବା ପାଇଁ। ଆଉ ଖାଁ ଖାଁ ରହିଛି ଗୋପାଳପୁର ବିଚ୍। ଯଦି ଆପଣ ଏ ଚିତ୍ର ଦେଖିପାରୁଥିବେ ଯେ ଆମେ ଦେଖୁଥିଲୁ ଯେ ଗତକାଲିଠୁ ଗଞ୍ଜାମ ଜିଲ୍ଲାରେ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଏହାରି ଭିତରେ ଆଜି ବିଚ୍ ପୁରା ଖାଁ ଖାଁ ରହିଛି ଆଉ ବିଚ୍ ଏରିଆକୁ ଯିବା ପାଇଁ ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଛି, ମନା କରାଯାଇଛି। ସେ ସମ୍ପର୍କରେ ଆମ ପ୍ରତିନିଧି ଆଲୋକ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଧୀରେ ଧୀରେ ଇଏ ବାତ୍ୟା ମୋନ୍ଥା ନିକଟତର ହେବାକୁ ଲାଗିଛି। ତେବେ କାକିନାଡ଼ାରୁ ଆମ ପ୍ରତିନିଧି ରାକେଶ ଲଗାତାର ଭାବରେ ଯୋଡ଼ି ଅଛନ୍ତି। ରାକେଶ, ବର୍ତ୍ତମାନ ସ୍ଥିତି ଆପଣ ଯାହା ଦେଖୁଛନ୍ତି, ତେବେ କ'ଣ ଅନୁମାନ କରୁଛନ୍ତି, ଇଏ ଧୀରେ ଧୀରେ ସ୍ଥିତି ଗମ୍ଭୀର ହେବାକୁ ଯାଉଛି କି? ପବନ ବର୍ଷା ଧୀରେ ଧୀରେ ବଢୁଛି କି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯେଉଁ ପବନର ସୁ ସୁ ଗର୍ଜନ ତ ଆପଣଙ୍କ କାନରେ ବି ବାଜୁଥିବ। ଯେଉଁମାନେ ଆମକୁ ଦେଖୁଛନ୍ତି ଅଡ଼ିଏନ୍ସ, ସେମାନେ ବି ବୁଝିପାରୁଥିବେ, ଫିଲ୍ କରିପାରୁଥିବେ, ଅନୁଭବ କରିପାରୁଥିବେ ଯେ ବର୍ଷା ଏବଂ ଯେଉଁ ପବନ କେମିତି ବଢ଼ିଛି ଏବଂ ଯେଉଁ ଅଞ୍ଚଳରେ ଆମେ ଅଛୁ, ମୁଁ ଦେଖିବା ପାଇଁ ଚାହିଁବି ସମୁଦ୍ର କେମିତି ଅଶାନ୍ତ ରହିଛି। ସେ ଚିତ୍ର ଦେଖିବା ପାଇଁ ପୁଣି ଥରେ ଚାହିଁବି ଯେ ଯେଉଁ କୋନାସୀମାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସେଇ କୋନାସୀମା ଅଞ୍ଚଳରେ ମୁଁ ଅଛି ଏବଂ ଏଇ ଅଞ୍ଚଳକୁ ପୁରା ସିଲ୍ କରାଯାଇଛି। ଏଇ ଅଞ୍ଚଳରେ ଆଜି ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ ଏବଂ ସମୁଦ୍ର ଅଶାନ୍ତ ହୋଇ କୂଳ ଆଡ଼କୁ ମାଡ଼ି ଆସୁଛି। ଏ ଯେଉଁ ଜୁଆର ଦେଖୁଛନ୍ତି, ଇଏ ସାମାନ୍ୟ ଜୁଆର ନୁହେଁ, ଏ ଜୁଆର ବାତ୍ୟା ମନ୍ଥାର ପ୍ରଭାବର ଜୁଆର, ଯେଉଁଠି 1 ମିଟରରୁ 1.5 ମିଟର ପର୍ଯ୍ୟନ୍ତ ଜୁଆର ଉଠୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ ଯେ କେମିତି ବାତ୍ୟା ମନ୍ଥାର ପ୍ରଭାବରେ ପାଖାପାଖି 1.5 ମିଟର ପର୍ଯ୍ୟନ୍ତ ଜୁଆର ଉଠୁଛି ଆଉ ଏ ଜୁଆର କୂଳ ଲଙ୍ଘୁଛି ଧୀରେ ଧୀରେ। ଯେତେବେଳେ ପାଖାପାଖି ସକାଳ 9ଟା ପାଖାପାଖି ଆମେ ପହଞ୍ଚିଲେଣି ସମୟରେ ଏବଂ ଆଉ ବେଶୀ ସମୟ ନୁହେଁ, ଅପରାହ୍ନରେ ଅପରାହ୍ନ 5ଟା ବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଯେଉଁ ବେଗରେ ବର୍ତ୍ତମାନ 300 ପାଖାପାଖି କିଲୋମିଟର ଦୂରରେ ବାତ୍ୟା ଅଛି ଏଇ କାକିନାଡ଼ା ପାଖରୁ, ତେଣୁ କୁହାଯାଇପାରେ ଯେ ଯେଉଁ ବେଗରେ ଆସୁଛି ବାତ୍ୟା ମନ୍ଥା, ଉପକୂଳ ମୁହାଁ ହେଉଛି, ତାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି। ପବନ ତ ବହୁଛି, ତା ସହିତ ବର୍ଷାର ପରିମାଣ ବି ବଢ଼ୁଛି। ଏବଂ ଲିପି, ଯଦି ଦେଖିବେ, ଏଇ ଜୁଆରକୁ ମୁଁ କେବଳ ଦେଖିବା ପାଇଁ ଚାହିଁବି, ଏ ଜୁଆରର ପ୍ରଭାବକୁ ଦେଖନ୍ତୁ। ଏଇ ଜୁଆର ପାଖାପାଖି 1.5 ମିଟର ଉଚ୍ଚରେ ଉଠୁଛି। ଅନ୍ୟ ସମୟରେ ଶାନ୍ତ ରହୁଥିବା ଏ କୋନାସୀମା ବିଚ୍ ଆଜି ଅଶାନ୍ତ ହେଉଛି ଯେ ବାତ୍ୟା ମନ୍ଥାର ପ୍ରଭାବରେ।
ନିହାତି ରାକେଶ, ଜୁଆର 1.5 ମିଟର ପର୍ଯ୍ୟନ୍ତ ଉଠୁଛି। ଇଏ ଚିତ୍ର ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ କେତେ ସେଠି ସ୍ଥିତି ବେଶ ଭୟଙ୍କର ରହିଛି। ଆଗକୁ ମଧ୍ୟ ଆହୁରି ସ୍ଥିତି ଗମ୍ଭୀର ହୋଇପାରେ, କାହିଁକିନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ ସ୍ଥିତି ସେତେବେଳେ ଅସମ୍ଭାଳ ହେବ, ଆଉ ସେଭଳି ପରିସ୍ଥିତିରେ ମଧ୍ୟ କ'ଣ ହୋଇପାରେ ବା କ'ଣ ଘଟିପାରେ ତା ମଧ୍ୟ ଅନୁମାନ କରି ହେଉନାହିଁ। କିନ୍ତୁ ରାକେଶ, ଆପଣ ଯୋଡ଼ି ହୋଇଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଆହୁରି କିଛି ଅପଡେଟ୍ ଖବର ନେବା ପାଇଁ। ଆପଣ କୋନାସୀମା ବିଚ୍ରୁ ସିଧାସଳଖ ଚିତ୍ର ଦେଖିପାରୁଥିଲେ, ଯେତେବେଳେ କାକିନାଡ଼ାରେ ଏ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ ଏବଂ ତା ପୂର୍ବରୁ ଏବେ କେମିତି ଜୁଆର 1.5 ମିଟର ପର୍ଯ୍ୟନ୍ତ ଉଠୁଛି, ମାଡ଼ ହେଉଛି, ପବନର ବେଗ ବଢୁଛି, ବର୍ଷା ମଧ୍ୟ ହେଉଛି।